ଆଜି ସାରା ରାଜ୍ୟରେ ପ୍ରବାସୀ ଓଡିଆଙ୍କ ବିଭିନ୍ନ ଦାବିନେଇ ସିଆଇଟିୟୁ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିବା ବେଳେ କୋଇଡ଼ା ବ୍ଲକ ସିଆଇଟିୟୁ ପକ୍ଷରୁ କାର୍ଯ୍ୟାଳୟ ପରିସର ମଧ୍ୟରେ ପ୍ରତିବାଦ କରାଯାଇଥିଲା। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯୋଗୁଁ ଦିନକୁ ଦିନ ଲକଡାଉନ ଅବଧି ବୃଦ୍ଧି ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ପ୍ରଭାବ ସିଧା କୋଇଡ଼ା ଖଣି ଅଞ୍ଚଳର ଶ୍ରମିକମାନଙ୍କ ଉପରେ ପଡ଼ିଥିବା ବେଳେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସମସ୍ୟା ଦୁଇଗୁଣ ହୋଇଛି।
ସେମାନେ ଆଜି କରୋନା ମହାମାରୀ ସମୟରେ କାମଧନ୍ଦା ପାଉନାହାନ୍ତି। ଆଜି ଯେଉଁ ଦାଦନ ଖଟୁଥିବା ଶ୍ରମିକ ଏବଂ ପ୍ରବାସୀ ଶ୍ରମିକ ଯେଉଁ ବାହାରେ ଥିଲେ, ଗୁଜୁରାଟ, ସୁରାଟ, ମହାରାଷ୍ଟ୍ରଠୁ ଆରମ୍ଭ କରି ସେମାନେ ସବୁ ଆଜି 12 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଆସି ଆଜି ଗାଁରେ ହାତ ବାନ୍ଧି ବସିଛନ୍ତି, କାମଧନ୍ଦା ପାଉନାହାନ୍ତି। ତାଙ୍କୁ ଗ୍ରାମାଞ୍ଚଳର ଯେଉଁ ମନରେଗା ମାଧ୍ୟମରେ ବା ଏନ୍ଆର୍ଜିଏସ୍ ମାଧ୍ୟମରେ କିଭଳି 200 ଦିନର କାମ ଯୋଗାଇ ଦିଆଯିବ।
ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସମସ୍ୟା ନେଇ ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା ଓ 10 କେଜି ଚାଉଳ, 6 କେଜି ଗହମ, 6 ମାସ ପର୍ଯ୍ୟନ୍ତ ବେକାରୀଙ୍କୁ ରୋଜଗାର ବ୍ୟବସ୍ଥା କର, ପ୍ରବାସୀ ଶ୍ରମିକମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ଟିପର ଆସୋସିଏସନର ସଭାପତି ଅଶୋକ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ସନ୍ତୋଷ ସିଂ, ସୁଦର୍ଶନ ପାତ୍ର, ହଳଧର ଦେହୁରୀ, ପ୍ରୀତିଛନ୍ଦା ଜେନା, ମନ୍ଦୋଦରୀ ସିଂ, ରଶ୍ମି ନାୟକ, ଡମ୍ବରୁ ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, SSTV Odia.